ଚେଷ୍ଟା କରିବା, ଏଭଳିଆ ଚିନ୍ତା କରିବା ଗୋଟେ ବହୁତ ବଡ଼ କଥା। ସମସ୍ତେ ସବୁ କିଛି ଜାଣିଛନ୍ତି, ଜଗନ୍ନାଥଙ୍କର କୌଣସି କଥା କାହାରି ପାଖରେ ଅଛପା ନାହିଁ। ତାପରେ ବି ବିଭିନ୍ନ ଧରଣର ସିନେମା ଆସିବା ଦରକାର। ବିଭିନ୍ନ ଧରଣର ସିନେମା ହେଉଛି ଏବଂ ଆସୁଛି, ଲୋକଙ୍କୁ ଭଲ ଲାଗୁଛି, ତାଠୁ ବଡ଼ କଥା ଆଉ କିଛି ବହୁତ ବହୁତ ଖୁସିର କଥା କି ଆମେ ଆମ ମହାପ୍ରଭୁଙ୍କର କଥାକୁ ସିନେମାରେ ରୂପ ଦେବା ପାଇଁ ଗୋଟେ ଚେଷ୍ଟା ହେଇଛି। ଏଭଳିଆ ଚେଷ୍ଟା କରିବା, ଏଭଳିଆ ଚିନ୍ତା କରିବା ଗୋଟେ ବହୁତ ବଡ଼ କଥା। ଏବଂ ବିନି ସାମଲ ଯେ ପ୍ରଯୋଜିକା ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଏତେ ସୁନ୍ଦର କଥାଟିକୁ ସିନେମାରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ଆଶା କରିବି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ତ ଲାଗିବା ଅବଭିୟସ୍ କଥା, କାରଣ ଏଇଟା ଆମ ମହାପ୍ରଭୁଙ୍କ କଥା। ତେଣୁ ଶଙ୍କର ତ୍ରିପାଠୀ ଯେହେତୁ ଜଣେ ବହୁତ ଭଲ କାହାଣୀକାର, ତାଙ୍କ ଲେଖାରେ ସିନେମା ହେଉଛି ମାନେ ବହୁତ ଭଲ ସିନେମାଟା ନିଶ୍ଚୟ ହେଇଥିବ। ଟ୍ରେଲରରୁ ଯାହା ଲାଗୁଛି, ଲୋକମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଆଜିକାଲି ୟୁଥ୍ ମାନେ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ବେଶୀ କିଛି ଜାଣୁନାହାନ୍ତି। ଏଇ ଫିଲ୍ମ ମାଧ୍ୟମରେ କିଛିଟା ଜାଣିପାରିବେ କି ଜଗନ୍ନାଥଙ୍କ ବିଷୟରେ?
ନାଇଁ, ସମସ୍ତେ ସବୁ କିଛି ଜାଣିଛନ୍ତି, ଜଗନ୍ନାଥଙ୍କର କୌଣସି କଥା କାହାରି ପାଖରେ ଅଛପା ନାହିଁ। ତାପରେ ବି ଆମେ ଦେଖିବା ପାଇଁ ଚାହିଁବା, ସେଟାକୁ ଅନୁଭବ କରିବା ପାଇଁ ଚାହିଁବା ଏବଂ ପ୍ରତିଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ସେ ମହାପ୍ରଭୁ। ତେଣୁ ତାଙ୍କ ବିଷୟରେ ଯେକୌଣସି କଥା, ଯେକୌଣସି ସିନେମା ହଉ ବା ନାଟକ ହଉ, ସମସ୍ତେ ଦେଖିବା ପାଇଁ ଚାହିଁବେ। ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଚଳଚ୍ଚିତ୍ର ଜଗତରେ ଏଇଭଳି ପୌରାଣିକ ଆଧାରିତ ଫିଲ୍ମ ଆସିବା ଦରକାର କି?
ବିଭିନ୍ନ ଧରଣର ସିନେମା ଆସିବା ଦରକାର। ବିଭିନ୍ନ ଧରଣର ସିନେମା ହେଉଛି ଏବଂ ଆସୁଛି, ଲୋକଙ୍କୁ ଭଲ ଲାଗୁଛି, ତାଠୁ ବଡ଼ କଥା ଆଉ କିଛି ନାହିଁ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍, କାହିଁକିନା ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି ଏବଂ ତେଣୁ ନିଶ୍ଚୟ ବହୁତ ଷ୍ଟାରକାଷ୍ଟ ତ ବହୁତ ବଢ଼ିଆ ଅଛି ଏବଂ ସମସ୍ତେ ବହୁତ ଭଲ କାମ କରିଛନ୍ତି। ତେଣୁ ଆଶା କି ସେଇଟା ସିନେମାରେ ରିଫ୍ଲେକ୍ଟ କରିବ ଏବଂ ସିନେମାଟି ଲୋକଙ୍କୁ ଭଲ ଲାଗିବ।
ଯେମିତି ଆମେ ସମସ୍ତେ ଜାଣିଛେ, ନବକଳେବରରେ ବର୍ଷା ହୁଏ। ଆଜି ମଧ୍ୟ ଫିଲ୍ମ ରିଲିଜ ହେଉଛି, ବର୍ଷା ବହୁତ ଜୋର ହେଉଛି।
ଆରେ ଏ ତ ଗୋଟେ ଅପୂର୍ବ ସଂଯୋଗ କହିବି। ଭଗବାନଙ୍କର ଭକ୍ତିର ରସରେ ଆମେ ସମସ୍ତେ ଭିଜିଛେ, ଆହୁରି ବି ଭିଜିବା ଏ ସିନେମା ଦେଖିକି। ତେଣୁ ଆସନ୍ତୁ, ଦେଖନ୍ତୁ, ତାର ମଜା ନିଅନ୍ତୁ।